କେନ୍ଦ୍ରାପଡ଼ା ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବାପାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ଆଉ ଏହି ସମୟରେ ଯେଉଁ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି, ତାହା ଆପଣଙ୍କୁ ନିହାତି ଭାବରେ ଚକିତ କରିବ। କାରଣ ଅଭିନେତ୍ରୀ ବର୍ଷା ବା ଅନୁଭବ ମହାନ୍ତିଙ୍କ ପତ୍ନୀ, ଅଭୟ ମହାନ୍ତିଙ୍କ ବୋହୂ ବର୍ଷା ପ୍ରିୟଦର୍ଶିନୀ ହସ୍ପିଟାଲରେ ପହଞ୍ଚି ଶ୍ୱଶୁରଙ୍କ ପାଦ ଧୂଳି ନେବେ ଓ ଶ୍ୱଶୁରଙ୍କୁ ଦେଖିବାକୁ ଯିବେ। ତେବେ ଆପଣମାନେ ନିହାତି ଭାବରେ ଜାଣିଥିବେ ଗତକାଲିର ଘଟଣା କି ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଟ୍ୱିଟ୍ କରି ବର୍ଷାଙ୍କୁ ଅନୁରୋଧ କରିଥିଲେ ତାଙ୍କ ଜୀବନରୁ ସବୁଦିନ ପାଇଁ ଚାଲିଯିବା ପାଇଁ। କାରଣ ଅନୁଭବ ମହାନ୍ତି ଲେଖିଥିଲେ, ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନଙ୍କ ଖୁସି, ଆଉ ମୋ ବାପାଙ୍କର ଅବସ୍ଥା ଯେହେତୁ ଏପରି ହେଲାଣି, ତେଣୁ ମୋ ବାପାଙ୍କ ଏହି ସମୟରେ ମୋ ବାପାଙ୍କୁ ଟିକିଏ ଖୁସି ଦିଅ, ମୋ ବାପାଙ୍କୁ ଟିକିଏ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ଏପରି କିଛି କହି ଅନୁଭବ ମହାନ୍ତି ବର୍ଷାଙ୍କୁ ଅନୁରୋଧ କରିଥିଲେ ତାଙ୍କ ଜୀବନରୁ ଦୂରେଇ ଯିବା ପାଇଁ। କାରଣ ସାରା ଓଡ଼ିଶାବାସୀ ଜାଣିଛନ୍ତି ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ତାଙ୍କ ବାପାଙ୍କୁ କେତେ ଭଲ ପାଆନ୍ତି। ଆଉ ଏତିକି ବେଳେ ବର୍ତ୍ତମାନ ଚାରିଆଡ଼େ ଏକ ଘଟଣାକୁ ନେଇ ଚର୍ଚ୍ଚା ହେଉଛି କି ଲୋକେ ନାନା କଥା ଆଲୋଚନା କରୁଥିବା ବେଳେ ଏବେ ଏକ କଥା ସାମ୍ନାକୁ ଆସୁଛି କି ଶ୍ୱଶୁରଙ୍କ ଏପରି ଅବସ୍ଥା ଯେତେବେଳେ ହେଲାଣି, ସେତେବେଳେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ନିଜର ମାନବିକତା ଦେଖାଇ ଶ୍ୱଶୁରଙ୍କ ପାଖକୁ ଯିବେ ଆଉ ପାଦଧୂଳି ଆଣିବେ। ହେଲେ ଏନେଇ ବର୍ଷା କୌଣସି ବି ପ୍ରତିକ୍ରିୟା ରଖିନାହାନ୍ତି। ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବୁ, ବର୍ଷାଙ୍କର କୌଣସି ପ୍ରତିକ୍ରିୟା ମିଳିନି। ବର୍ଷା ଶ୍ୱଶୁରଙ୍କ ପାଖକୁ ଯିବେ କି ନାହିଁ, ତା ମଧ୍ୟ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ସାରା ଓଡ଼ିଶାବାସୀ ବା ଲୋକେ ଯାହା ଆଲୋଚନା କରୁଛନ୍ତି କି ଶ୍ୱଶୁରଙ୍କ ଅବସ୍ଥା ଯେତେବେଳେ ଏପରି ହେଲାଣି, ସେତେବେଳେ ବର୍ଷା ବୋଧହୁଏ ଯାଇପାରନ୍ତି ଶ୍ୱଶୁରଙ୍କୁ ଦେଖା କରିବାକୁ। ମାତ୍ର ବର୍ଷା ଯିବେ କି ନାହିଁ, ତାହା କେବଳ ସମୟ କହିବ।